ସତ୍ୟବନ୍ତ ପରାକ୍ରମ ଧୀର।
ହଁ।
ନାମରେ ପ୍ରସିଦ୍ଧ ବୀର ଧନୁର୍ଧର।
ଠିକ।
ଦିଦି କୃଷ୍ଣ।
ହଁ।
ସସ୍ତା ସୃଷ୍ଟି ପ୍ରଭାବିଣಂ ତ୍ରିଦଶ ଦାବିନମେ ବିନା ଆଶ୍ରୟ ବର୍ତ୍ତନ୍ତି କବିତା ବନିତା ଲତା।
ହଁ।
ବିନା ସୂତ୍ରେ ନ ଗୁନ୍ଥିତା ମତି ମାଣିକ ବୈଦୁର୍ଯ୍ୟ। ଆଜ୍ଞା, ଏ ଭାରତ ବର୍ଷର, ଏ ବିଶ୍ୱର ସମ୍ମାନ କାହା ପାଖରେ ଅଛି ଜାଣିଛ?
କାହା ପାଖରେ?
ମା ମାନଙ୍କ ପାଖରେ। ସେଇ ମା ମାନେ କଣ କରନ୍ତି? ଅଷ୍ଟଳଙ୍କାର ବହୁତ ଟଙ୍କା ଦେଇକି କିଣନ୍ତି।
ହଁ।
ଅଷ୍ଟଳଙ୍କାର ବା ସୁନା ରୂପା ଏତେ ଟଙ୍କା ଦେଇ କିଣିଲେ କଣ ହବ? ଯଦି ଟଙ୍କାକର ସୂତା ନାହିଁ, ତାହେଲେ ଅଳଙ୍କାର ନାହିଁ, ତିଆରି ହେଇପାରିବ? ଯଦି ଟଙ୍କାକର ସୂତା ଯଦି ନଥିବ, ତାହେଲେ ଅଳଙ୍କାର କେବେ ତିଆରି ହେଇପାରିବ ନାହିଁ।
ହଁ, ନା।
ଅଳଙ୍କାର ପାଇଁ ଟଙ୍କାକର ସୂତା ଦରକାର। ମହାପ୍ରଭୁ ସ୍ରଷ୍ଟା କହିଲେ ବିଧାତା ପୁରୁଷ ବ୍ରହ୍ମା, ସୃଷ୍ଟି କହିଲେ ଜଗତ।
ହଁ।
ଏ ସଂସାର ଚାଳନ କରିବା ପାଇଁ ତିନିଟା ଠାକୁର ସଂସାରରେ ଜନ୍ମ ହେଇଛନ୍ତି।
ହଁ।
କିଏ ସେ ଆଜ୍ଞା?
କିଏ ସେ?
ଜଗନ୍ନାଥ, ବଳଭଦ୍ର, ମା ବୋଲିବା ଶବ୍ଦ ଯୋଉଠୁ ଉତ୍ପନ୍ନ ହେଇଛି ମା ସୁଭଦ୍ରା।
ହଁ।
ତାଙ୍କର ଆଶ୍ରୟରେ ଏ ସଂସାର ଚାଲୁଛି। ଏ ମହାପ୍ରଭୁ, ଏଇ ରଙ୍ଗମଞ୍ଚ ତିଆରି ହେଇଛି। ଏଇ ରଙ୍ଗମଞ୍ଚରେ ଗୋଟିଏ କ୍ଷୁଦ୍ର କଳାକାର, ଜଣେ ଗାୟକ ଯେତେବେଳେ ଉପସ୍ଥିତ ହୋଇଛନ୍ତି, ଗାୟକ ମାନଙ୍କୁ ଗୋଟିଏ ଅମୂଲ୍ୟ ଜିନିଷ ଦରକାର।
ହଁ, ଠିକ।
କଣ?
କଣ?
ମଙ୍ଗଳାଚରଣ ଇତି ମଙ୍ଗଳାଚରଣ, ମଙ୍ଗଳାଚରଣ ଇତି ମଙ୍ଗଳାଚରଣ।
ହଁ।
ମଙ୍ଗଳାଚରଣ କେତେ ପ୍ରକାର?
କେତେ ପ୍ରକାର?
ତିନି ପ୍ରକାର।
ହଁ।
ମଙ୍ଗଳାଚରଣ ତିନି ପ୍ରକାର। ଏକ ହେଲା ଜ୍ଞାନର ସର୍ପଙ୍ଗ ମଙ୍ଗଳାଚରଣ, ଦୁଇ ହେଲା ଭକ୍ତିର ସର୍ପଙ୍ଗ ମଙ୍ଗଳାଚରଣ, ତିନି ହେଉଛି ମାତୃପିତୃ ରସାତ୍ମକ ମଙ୍ଗଳାଚରଣ।
ହଁ,
ନାଇଁ ଆଜ୍ଞା, ଏ ଆତ୍ମାର ସଦ୍ଗତି ପାଇଁ ମାଙ୍କ ଦରବାରରେ ଆମେ ଉପସ୍ଥିତ ହେଲେ। ଆଜି ଦେବତା ଜନ୍ମ ହେଲେ ମଧ୍ୟ ମର୍ତ୍ତ୍ୟମଣ୍ଡଳେ ଦେହ ଭଇ ଦେବତା ହୋଇଲେ ମରଇ, ଏ ଭାବ ସଂସାରରେ କାହିଁକି ଉଚ୍ଚାରଣ କରାଯାଏ? ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଯେତେବେଳେ ମଣିଷ ଶେଷ ମୁହୂର୍ତ୍ତ ହେଇଯାଏ, ସଂସାର ଛାଡି ମଣିଷଟି ଚାଲିଯାଏ, ଦେବତା ସଦୃଶ୍ୟ ଫୁଲମାଳ ଅର୍ପଣ କରାଯାଏ, ପୁଷ୍ପାଞ୍ଜଳି ଦିଆଯାଏ, ଉତ୍ତମ ରଥ କୋକେଇରେ ବସି ଶ୍ମଶାନକୁ ନିଆଯାଏ, ସିଏ ମଧ୍ୟ ଗୋଟିଏ ଦେବତା ହେଇଯାଏ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
ହେଲେ ଲୋକମାନେ ତ କହୁଛନ୍ତି ଦେବତା ହେଲେ ମରିବ।
ମରିବ।
ପ୍ରକୃତରେ ଏଇ ଜିନିଷଟା କିଏ ବୁଝୁନାହାନ୍ତି।
ଏ କଥାଟା କିଏ ବୁଝିନାହାନ୍ତି। ତେଣୁକରି ମୋର ବାପା ଭାଇ, ମୋ ମା ମାଉସୀ, ପିଲାମାନେ, ମଙ୍ଗଳାଚରଣଟି ହବ।
ହଁ,
ମଙ୍ଗଳାଚରଣ ଗୋଟିଏ ପଦ ହବ। ଲେଖୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କିପରି?
କାଠ ଯାକରେ ମଞ୍ଜ, କବି ଯାକରେ ଭଞ୍ଜ।
ହଁ।
ଗୋଟିଏ ପଦ ପାଞ୍ଚ ପ୍ରକାର ଅର୍ଥ, ଗୋଟିଏ ପଦ ପାଞ୍ଚ ପ୍ରକାର ଅର୍ଥ।
ହଁ।
ହେଲେ କବିଙ୍କର ଲେଖା ସୁଚାରୁ ରୂପରେ ଅର୍ଥ କରିବା ପାଇଁ ମୁଁ ଆଜ୍ଞା ପାରି ସହଜରେ ଗ୍ରହଣ କରିପାରିବି ନାହିଁ। ଆମ ରଙ୍ଗମଞ୍ଚରେ ଏଇ ଅର୍ଥଟା ଭାବ କରିବା ପାଇଁ ଜଣେ ବିଦ୍ୱାନ ଲୋକ, ପଣ୍ଡିତ ଜଣେ ଅଛନ୍ତି, ସିଏ ଆସିବେ। ଏ ମଙ୍ଗଳାଚରଣଟା ସୁଚାରୁ ରୂପରେ ଗୋଟିଏ ଗୋଟିଏ ଶବ୍ଦ ଆଜି ପରିଗଣିତ ହବ। ଅତି ସୁନ୍ଦର। ମାଙ୍କ ଦରବାର ପାଇଁ ପଣ୍ଡିତକୁ ଟିକେ ଡାକିବା। ପଣ୍ଡିତେ, ପଣ୍ଡିତେ, ପଣ୍ଡିତେ। ପଣ୍ଡିତେ।
ପଣ୍ଡିତଙ୍କର ବେଶୀ ଜ୍ଞାନ।
ଆକୁଲେ ମାରିଦେଇ ମୁଣ୍ଡରେ ଟାଙ୍ଗି ଦଉଛି।
ଆପଣ ପଣ୍ଡିତେ? ଆଚ୍ଛା।
ମାଉଦ୍ରା ନିଅ।
ହେଲେ ପଣ୍ଡିତ କାହାକୁ କୁହାଯାଏ ଜାଣିଛନ୍ତି?
କାହାକୁ?
ଜାଣିନାହାନ୍ତି?
କାହାକୁ?
କାହାକୁ ଜାଣିଛନ୍ତି?
100 ଶ୍ଲୋକେଶ ପଣ୍ଡିତ।
ଆଚ୍ଛା।
100 ଶ୍ଲୋକେଶ ପଣ୍ଡିତ, 100ରୁ ଅଧିକ ଶ୍ଲୋକ ଯାହାକୁ ଜଣାଥାଏ ତାକୁ କୁହାଯାଏ ପଣ୍ଡିତ। ହେଲେ ବାବୁ,
ମୋର ଅଲଗା ନାଁ ମଧ୍ୟ ଅଛି।
ତମର ପଣ୍ଡିତ ବୋଲି ନା ନାହିଁ?
ପଣ୍ଡିତ ବୋଲି ଡାକୁଛନ୍ତି, ଆହୁରି ଅନ୍ୟ ନାଁ ଅଛି।
ଅନ୍ୟ ନା ଅଛି? ମୁଁ ଜାଣିନି, ଟିକେ ଲୋକମାନଙ୍କୁ ଟିକେ ବୁଝେଇକିରି କହିଲ।
ଇଣ୍ଡିଆ ମଲ୍ଲ।
ଏଇଟା ଫେମସ।
ଇଣ୍ଡିଆ ମଲ୍ଲ କଣ କହିଲେ? ଇଏ ଇଣ୍ଡିଆ ମଲ୍ଲ ଝିକିକିରି ମାନେ କେଳା କୁକୁଡ଼ା ଭଳିଆ ଦେଖାଯାଉଛି।
ଡ୍ରେସ କାଢିଦେଲେ ସେମିତି ଧୋଇବ।
ଇଏ ଇଣ୍ଡିଆ ମଲ୍ଲ। ହଉ ମଲ୍ଲ ବାବୁ, ଟିକେ ସୁଚାରୁ ରୂପରେ କବିଙ୍କର ଲେଖାରୁ ଗୋଟିଏ ଗୋଟିଏ ପଦ ପାଞ୍ଚ ପ୍ରକାର, ଗୋଟିଏ ପଦ ପାଞ୍ଚ ପ୍ରକାର ଅର୍ଥ କରିବା।
ପାଞ୍ଚ ପ୍ରକାର?
ହଁ।
ମୁଁ 10 ପ୍ରକାର କରିବି।
ଆରେ 10 ପ୍ରକାର କରିବ?
ଆଉ ପଣ୍ଡିତ ବୋଲେ ଆଉ
ତମକୁ 10 ପ୍ରକାର ଜଣା?
କେତେ ପ୍ରକାର ଜଣା ହେଇ?
ଆରେ ବାବୁ,
61 62 ପ୍ରକାର ଜଣା।
ଆରେ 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 ଆରେ, ଆରେ, ହଁ, ଏତେ ପ୍ରକାର ଜଣା। ଆଚ୍ଛା ପଣ୍ଡିତେ ମଲ୍ଲ ବାବୁ, ହେଲେ ଗୋଟିଏ ପଦ ଆଲୋଚନା କରିବା, ପାଞ୍ଚ ଠାକୁରକୁ ଟିକେ ଡାକିବା।
ଆଚ୍ଛା ଆଚ୍ଛା।
ହେଲେ ପଣ୍ଡିତେ, ପାଞ୍ଚଟା ଠାକୁର କିଏ ସେ?
କିଏ ସେ?
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବାୟ ନମସ୍ତୁତେ।
ଆଚ୍ଛା ଆଚ୍ଛା।
ପାଞ୍ଚ ଠାକୁର ଅର୍ଥ ମାଧ୍ୟମରେ ଆସିବ। ଲେଖୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଉପେନ୍ଦ୍ର ଭଞ୍ଜ।
କୁଲାରଗଡ଼ରେ ଜନ୍ମ ହୋଇଛନ୍ତି। ସୁଚାରୁ ରୂପରେ କରିବା ନା? ଏ କାଇଲା ମା, ହଁ, ଏ ଆଜି ନାଗରୀ ପତି ଘେନ, ପ୍ରଭୁ ନାଗରୀ ପତି ଘେନ, ଘେନ ମୋର
ବନ୍ଦନ ନାଗରୀ ପତି ଘେନ।
ଘେନ ମୋର ବନ୍ଦନ ହେ ନାଗରୀ ପତି, ଘେନ ମୋର ବନ୍ଦନ ହେ ନାଗରୀ ପତି। ନାଗ ଶିର ନାଗ ଦଳା ଗଳା ନାଗ,
ଦଳା ଗଳା ନାଗ।
ଆରେ ନାଗ ଶିର ନାଗ ଦଳା ଗଳା ନାଗ, ନଗଦା ପଦେ ଭଞ୍ଜ ରଚନ
ନାଗରୀ ପତି ଘେନ, ଘେନ ମୋର ବନ୍ଦନ ହେ ନାଗରୀ ପତି ଘେନ।
ସୁନ୍ଦର ଭାବରେ ଅର୍ଥ କରିବା।
ପଣ୍ଡିତ ବହି ପଢୁଛନ୍ତି।
ନାଗାରେ ପତି ଘେନ ଘେନ ମୋର ବନ୍ଦନ। ଆରେ ବାବୁ, ନାଗ କହିଲେ ସର୍ପ।
ଆଚ୍ଛା।
ନାଗ କହିଲେ ସର୍ପ।
ସର୍ପ।
ସର୍ପର ରିପୁ ମୂଷା। ନାଗ କହିଲେ ସର୍ପ, ସର୍ପର ରିପୁ ମୂଷା।
ମୂଷା।
ମୂଷାଙ୍କ ପତି ଗଣେଶ।
ଗଣେଶ ଠାକୁର।
ଅଗ୍ରପୂଜ୍ୟ ଠାକୁର ଗଣେଶଙ୍କୁ ବର୍ଣ୍ଣନା ହେଇଛି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଆଚ୍ଛା।
ଗଣେଶ ଆସିଲେ।
ପ୍ରଥମରେ ଗଣେଶ ଠାକୁରଙ୍କ ଅର୍ଥ ହେଲା।
ହଁ, ନାଗାରୀ ପତି। ନାଗ କହିଲେ ସର୍ପ, ସର୍ପର ରୂପ ଗରୁଡ଼। ଗରୁଡ଼ଙ୍କ ପତି ହେଲେ ନାରାୟଣ।
ନାରାୟଣ।
ଦ୍ୱିତୀୟରେ ନାରାୟଣଙ୍କୁ ବର୍ଣ୍ଣନା ହେଇଛି।
ହେଲେ ଗଣେ ନାରାୟଣ।
ଆସିଗଲେ ନାଗାରୀ ପତି।
ରୁଦ୍ର।
ନାଗ କହିଲେ ମୁଥା ଘାସ।
ମୁଥା ଘାସ।
ମୁଥା ଘାସ ଶତ୍ରୁ ବୃଷଭ।
ଷଣ୍ଢ।
ଏ ପଣ୍ଡିତେ, ଷଣ୍ଢ କହିଲେ ଅର୍ଥ ହବନି, ଅର୍ଥ ବିଅର୍ଥ ହବ।
କିଏ କହୁଛି? ତମେ ଯୋଉ ବୃଷ କହୁଛ, ସେଇଟା ଶିବ ମନ୍ଦିରରେ ପେଟ ହେଇଯାଉଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ମୁଁ ଯୋଉ ଷଣ୍ଢ କଥା କହୁଛି, ସେଇଟା ଗାଈ ମେଳେ ଗାଈ ହଳୁଆ ହେଇକି।
କହିଲେ
ପଣ୍ଡିତ ବାବୁ ଜାଣି
ଏଇଟା କାଇଁ ପିଲାଙ୍କୁ ପଚାରିଲ, କିଏ କହିବ?
ହଉ, ବୃଷ କହିଲେ
ହଁ, ଅର୍ଥ ହଉଛି।
ହଁ।
ଷଣ୍ଢ କହିଲେ ଅର୍ଥ ହଉନି।
ଏ ଦିଟି ଯାକ କାଟିଦେ।
କାଟିଦେବା।
ବୃଷ ବୋଇଲେ ଗାଈ।
ଏ ପଣ୍ଡିତେ, ବୃଷଭ କହିଲେ ଗାଈ।
ଓ। ସ୍କୁଲ ପିଲାଙ୍କୁ ପଚାରିବା।
ବୁଝଉଛି।
ସ୍କୁଲ ପିଲାଙ୍କୁ ପଚାରିବା।
କାଇଁ ସ୍କୁଲ ପିଲାଙ୍କୁ ପଚାରିଲ?
ପଚାରିବା। ବାପ, କୋଉ କ୍ଲାସ ପଢୁଛ?
5।
ଆଇ, ତମ ନାଁ କଣ?
ଆଦିତ୍ୟ।
ହେଲେ ବୃଷ ବୋଇଲେ କଣ?
ଷଣ୍ଢ।
ଏଇଟା ପାଠ।
ତମ ନାଁ କଣ ବାପା?
ଅଶ୍ୱିନୀ।
ହେଲେ ବୃଷ ବୋଇଲେ କଣ?
ଷଣ୍ଢ।
ଏଇଟା ପାଠ।
ବୃଷ ବୋଇଲେ?
ଷଣ୍ଢ।
ବୃଷ କହିଲେ?
ଷଣ୍ଢ।
ବୁଝିଲ? ଏମାନେ ଖାଲି ସ୍କୁଲ ଯାଇକିରି ଯୋଉ ଅଣ୍ଡା କଦଳୀ ସବୁ ଖାଇ ଦଉଛନ୍ତି, ପାଠ କିଛି ମନେ ରଖୁନାହାନ୍ତି।
ଖାଇ ଦଉଛନ୍ତି, ମନେ ରହୁନି। ହେଲେ ପଣ୍ଡିତେ,
ଷଣ୍ଢ ଯାହା ବୃଷଭ ତା।
ଗୋଟିଏ କଥା, ନାଗ କହିଲେ ମୁଥାଘାସ, ମୁଥାଘାସ ଶତ୍ରୁ ବୃଷଭ, ବୃଷଭପତି ଦେବଦେବ ମହାଦେବ, ଯେ କି ରୁଦ୍ର, ଗଣେ ନାରାୟଣ ରୁଦ୍ରେ ନାଗାରେ ପତି।
ତାପରେ
ନାଗ କହିଲେ ହସ୍ତି, ହସ୍ତିର ସିଂହ, ସିଂହପତି ପାର୍ବତୀ, ପାର୍ବତୀଙ୍କ ଅନ୍ୟ ନାମ ଅମ୍ବିକେ।
ଆଚ୍ଛା।
ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଆସିଲେ।
ଭାସ୍କର ସୂର୍ଯ୍ୟ ଦେବତା।
ନାଗାରୀ ପତି, ନାଗ କହିଲେ ହସ୍ତି, ହସ୍ତିର ରିପୁ ପଦ୍ମ ମନସ୍ଥ, ପଦ୍ମଙ୍କର ବନ୍ଧୁ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଅନ୍ୟ ନାମ ଭାସ୍କର।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ବୁଝିଲେ? ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବାୟ ନମସ୍ତୁତି।
ନାଗ ଶିର ନାଗ ଦଳା ଗଳା ନାଗ।
ସେଇଟା ଟିକେ ଅର୍ଥ କରିବା।
ହଁ।
ନାଗ ଶିର ନାଗ ଦଳା ଗଳା ନାଗ ନଗଜା ଅର୍କ ପଦେ ପଞ୍ଜରସନ।
ପଞ୍ଜର।
ହେଲେ ପଣ୍ଡିତେ, ଏ ଭାବଟା ଟିକେ ଅର୍ଥ କଲ।
ନାଗ ଶିର।
ଶିର କହିଲେ ମସ୍ତକ, ହସ୍ତିର ମସ୍ତକ ଧାରଣ କରିଥିଲେ ଗଣେଶ।
ମସ୍ତକ। ଆଚ୍ଛା ଆଚ୍ଛା।
ନାଗ, ନାଗ ଶିର ନାଗ, ଦଳା ଗଳା ନାଗ।
ଦଳା। ଦଳା।
ହେଲେ କାଳିୟ ନାଗକୁ ଦଳନ କରିଥିଲେ ବିଷ୍ଣୁ, ଯେ କି ନାରାୟଣ।
ହଁ। ଗଳା ନାଗ।
ଏ କୋଡା କୋଡା ସେଇଟା। ଆଚ୍ଛା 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 ଆଚ୍ଛା। ଓହୋ, ମହାଦେବ ଯୋଉ ଗଳାରେ ଧାରଣ କରିଥିଲେ।
ଗଳା ନାଗ।
ନାଗ ଶିର ନାଗ ଦଳା ଗଳା ନାଗ ନଗଜା ଅର୍କ ପଦେ ପଞ୍ଜର ଜନ।
ଆଚ୍ଛା ଆଚ୍ଛା।
ନଗ କହିଲେ ପର୍ବତ, ପର୍ବତର ଜାତ ପାର୍ବତୀ, ପାର୍ବତୀଙ୍କ ଅନ୍ୟ ନାମ ଅମ୍ବିକେ।
ହଁ।
ନଗଜା ଅର୍କପଦେ ପଞ୍ଜର ଜନ। ଅର୍କ କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଅନ୍ୟ ନାମ ଭାସ୍କର।
ସୂର୍ଯ୍ୟ। ଏ ପଞ୍ଚ ଦେବତା
ଆଜି ମାଙ୍କର ଆତ୍ମାକୁ ସଦ୍ଗତି ଦେବେ, ସମସ୍ତଙ୍କର ମଙ୍ଗଳ କରିବେ, କଳାର ଉନ୍ନତି କରିବେ, ସମସ୍ତଙ୍କର କୃତକାର୍ଯ୍ୟ କରିବେ, ସମସ୍ତ ଦେବଭୂମିର ସମସ୍ତ ମା ଭଉଣୀ ମାନଙ୍କର ଚାଲିବା ବାଟରେ ଟିକେ କୁସୁମ ବୃଷ୍ଟି କରିବେ। ବୋଲ ମନ ଆନନ୍ଦ ଏକବାର ହରି ବୋଲ।
ନାଇଁ ନାଇଁ, ସମସ୍ତଙ୍କର କହିଲ, ମୋର ତ କାହିଁ କହିଲ?
ପଣ୍ଡିତେ, ସମସ୍ତଙ୍କର ମୁଁ ମଙ୍ଗଳ ହଉ ବୋଲି କହିଲି।
ମୋର କାହିଁ କହିଲ?
ତମର
ମତେ ଆଶୀର୍ବାଦ କିଛି କହିଲ?
ତମକୁ କରିବି, ଆଶୀର୍ବାଦ କରିବି ନା?
ହଁ। ହଁ।
ଅଷ୍ଟକିଳା ପ୍ରତି ହଉ, ଗୋଟେ କିଳା ବାକି ଥାଉ ବାବୁ, ଏଇଟା ତମ ପାଇଁ ଆଶୀର୍ବାଦ।
ଆଉ ଧନବତୀ ପୁତ୍ରବତୀ ଏସବୁ କିଛି କହିଲ?
ଆରେ ତମେ ଲିଙ୍ଗ ଜାଣିନ? ହଁ, ଲିଙ୍ଗକୁ ଚିହ୍ନ, ତାପରେ ଧନବତୀ, ପୁତ୍ରବତୀ, ଜ୍ଞାନବତୀ ବୋଲି ତମକୁ କହିବି। ଆରେ ବାବୁ, ଐଶୁ ଲକ୍ଷ୍ମୀ ବୋଲି କେମିତି କହିବି? ତମେ ପରା ପୁଲିଙ୍ଗ, ତମେ କଣ ଝିଅ ହେଇଛ?
ଓହୋ।
ତମକୁ ପୁତ୍ରବତୀ ଭବ ବୋଲି କହିବି, ଐଶୁ ଲକ୍ଷ୍ମୀ ବୋଲି କହିବି? ଇଏ ପରା ପୁଲିଙ୍ଗ, ଆରେ ଚିହ୍ନିବାକୁ ପଡିବ। ତେଣୁକରି ତମକୁ ଏମିତି କହିଲି।
ମତେ ମୁଁ ଜାଣିପାରୁନି, ମତେ କେତେବେଳେ କେତେବେଳେ ସବୁ ଦେଖେଇ ଦଉ।
ସବୁ ଜାଗା ବୁଝେଇଦେବି, ବୁଝିଲା? ହଉ, ଠିକ ଅଛି, ଠିକ ଅଛି। ପଣ୍ଡିତେ, ଅର୍ଜୁନଙ୍କ ସହିତ ଟିକେ ତର୍ଜମା ହବ ଆଜ୍ଞା।
ଓ।
ହଁ, କୃଷ୍ଣ, ହଁ, ସେ କଣ କହିଛନ୍ତି ବୁଝୁଛନ୍ତି ନା? ସର୍ବରେ ନିଶା ନିଶିଥିନି ରାତ୍ରି ଶ୍ରୀ ଜାମାକ୍ଷଣ ଜଖପହ ବିଭାବରୀ ତମସ୍ୱିନ ରଜନୀ ଯାମିନୀ ତମେ ହିଁ। ତମେ କହିଲେ ନିଶାରାତ୍ର, ଏ ଅଧରାତ୍ର ସମୟରେ ଆପଣଙ୍କୁ କଣ ବିପତ୍ତି ପଡ଼ିଲା, କାହିଁକି ଡକାଇଲେ ଆଜ୍ଞା?
ଆଜ୍ଞା। ନିଶାର୍ଥ କାଳେ କିଏ ରହି ମୋର ଦ୍ୱାରେ, ନିଶାର୍ଥ କାଳେ କିଏ ରହି ମୋର ଦ୍ୱାରେ, ତାକୁ ଅଛି ଦିଆ ଭୟ ନ କରି ମନରେ କେବେ ଭରସା ତାର, କେବେ ଭରସା ତାର, କାନ୍ଦି ପଛି ଦେବି ଆଜି। କାହାରିକି ପିଶାଚୁଣି କିଏ ମାରେ ଖସି, କାହାରିକି ପିଶାଚୁଣି କିଏ ମାରେ ଖସି, କବି ଜୀବନ ବିଶେଷ କୁହନ୍ତି ବାସି ତାର ପୁରିଆ ତାର।
ହଉ ଆଜ୍ଞା, ମୁଁ ଆପଣଙ୍କର ନୌକର, ଆପଣଙ୍କର ଗୁଣ ଖାଉଛି, ଗୁଣ ନିଶ୍ଚୟ ଗାଇବି।
ଯୋଉ
ନହେଲେ।
ହେ ମହାପ୍ରଭୁ, ଆପଣଙ୍କର ନୌକର ଯେତେବେଳେ ଆପଣଙ୍କର କଥା ରହିବ, କାହିଁକି ରହିବ ଜାଣିଛ?
ହଁ
ପ୍ରସ୍ତାବ ସିନ୍ଧୁରେ ଗୋଟେ ଶ୍ଲୋକ ଆସିଲା, କଣ ବୋଲି ଆଜ୍ଞା? କଷ୍ଟା ବୃତ୍ତି ପରାଧୀନା କଷ୍ଟବାସ ନିରାଶ୍ରୟ ନିର୍ଧନେ ବ୍ୟବସାୟ ଚ ସର୍ବ କଷ୍ଟ ଦରିଦ୍ରତା।
ହଁ
ଏହାର ଅର୍ଥ କଣ ବୁଝିଲେ?
କଣ?
କଷ୍ଟା ବୃତ୍ତି ପରାଧୀନା, ଯିଏ ପର ଅଧୀନରେ କାମ କରୁଛି ତାକୁ ଗୋଟିଏ ବଡ କଷ୍ଟ। କଷ୍ଟବାସ ନିରାଶ୍ରୟ, ଯାହାକୁ ଆଶ୍ରୟ ନାହିଁ ତାକୁ ଗୋଟିଏ ବଡ କଷ୍ଟ। ନିର୍ଧନେ ବ୍ୟବସାୟ ଚ, ଧନ ନଥାଇ ଯିଏ ବ୍ୟବସାୟ କରୁଛି ତାକୁ ଗୋଟିଏ ବଡ କଷ୍ଟ।
ହଁ
ଦୁନିଆରେ ସର୍ବକଷ୍ଟ ଦରିଦ୍ରତା, ସବୁଠାରୁ ଦରିଦ୍ରକୁ ବହୁତ କଷ୍ଟ। ଠିକ ମହାପ୍ରଭୁ, ଆପଣଙ୍କ ଦରବାରରେ କଣ ହେଇଛି, କାହିଁକି ଡକାଇଛନ୍ତି ଆଜ୍ଞା?
କଣ? ହଁ
ହଁ, କଣ ହେଇଛି ମହାପ୍ରଭୁ?
କଣ?
ହେଲେ କିଏ ସେ ଆପଣଙ୍କର ଦଶ ନାମ ଧରି ବାରମ୍ବାର ଡାକ ଦଉଛି
ତମେ ତ ଏତେ ଶୀଘ୍ର ବୁଝିଗଲେ ଆସ।
ଆଜ୍ଞା? ଏ ଦରବାରରେ ଆପଣ କହିଲେ ମୋର 10 ଗୋଟି ନାମ, କାହିଁକି ଜାଣିଛ?
ଯୋଉ ହଁ
କହିବି ଆଜ୍ଞା?
ହଁ
ଗୋଟିଏ ପଦ ଟିକେ ଲକ୍ଷ୍ୟ କରନ୍ତୁ
ତମେ କହୁଛ ଶୁଣ।
ଆଜ୍ଞା, ଟିକେ ଗୋଟିଏ ପଦ ଟିକେ ଲକ୍ଷ୍ୟ କରନ୍ତୁ, ମୁଁ କହୁଛି।
ହଁ କାହିଁକି?
କାହିଁକି ଜାଣିଛ? ଲେଖିଲେ ଶ୍ରୀଯୁକ୍ତ ନବଘନ ପରିଡ଼ାଙ୍କ ପ୍ରିୟ ଗୁରୁ ଶିବରାମ ସାହୁ। ଲେଖିଲେ ନବଘନ ପରିଡ଼ାଙ୍କର ପ୍ରିୟ ଗୁରୁ ଶ୍ରୀଯୁକ୍ତ ଶିବରାମ ସାହୁ।
ଠିକ କୋଉଠି?
ଏମିତି ଲେଖୁଛନ୍ତି କରଡ଼ବାଡ଼ି, କରଡ଼ବାଡ଼ି।
ହଁ
ଲକ୍ଷ୍ୟ କରିବା ଆଜ୍ଞା, ମନ ଦେଇକି ଟିକେ ଶୁଣନ୍ତୁ।
ହଁ କଣ?
ତାଟକା ଲାଗିଲା ଶୁଣି ତୁମ୍ଭ ବଚନ ହେ, ତାଟକା ଲାଗିଲା ଶୁଣି ତୁମ୍ଭ ବଚନ ହେ, ତାଟକା ଲାଗିଲା ଶୁଣି। ଏଇ
ତୁମ ବଚନ ହେ ତାଟକା ଲାଗିଲା।
ନାଟିକା ଛାଡ଼ିଲା ପରି, ନାଟିକା ଛାଡ଼ିଲା ପରି କୁହେ ମୋ ମନ ହେ, ତାଟକା ଲାଗିଲା ଶୁଣି ତୁମ ବଚନ ହେ, ତାଟକା ଲାଗିଲା ଶୁଣି। ଏକ କିମ୍ବା ଦୁଇ ନାମ ସଂସାରେ ଜାଣନ୍ତି ଜନ, ଏକ କିମ୍ବା ଦୁଇ ନାମ ସଂସାରେ ଜାଣନ୍ତି ଜନ। ବଡ଼ ଲୋକ ହୋଇଥିଲେ, ରାଜଲୋକ ହୋଇଥିଲେ, ଯୋଡ଼ିଏ ନାମ ହେ ତାଟକା ଲାଗିଲା ଶୁଣି ତୁମ ବଚନ ହେ, ତାଟକା ଲାଗିଲା ଶୁଣି। ହେଲେ ରାଜାର ସନ୍ତତି ଯୋଡ଼ିଏ ହୋଇଲେ ଅତି, ହେଲେ ରାଜାର ସନ୍ତତି ଏଡ଼ିଏ ହୋଇଲେ ଅତି, ରାଜପୁଅ ହୋଇଥିଲେ, ରାଜପୁଅ ହୋଇଥିଲେ, ତିନୋଟି ନାମ ହେ ତାଟକା ଲାଗିଲା ଶୁଣି ତୁମ୍ଭ ବଚନ ହେ, ତାଟକା ଲାଗିଲା ଶୁଣି।
ତୁମ ବଚନ ହେ।
ସଂସାରରେ ଗୋଟିଏ କିମ୍ବା ଦୁଇଟି ନାମ ହେଇଥାନ୍ତା, ସଂସାରରେ ଜଣେ ପୁରୁଷଙ୍କର ଗୋଟିଏ ଅବା ଯୋଡ଼ିଏ ନାମ ହେଇଥାନ୍ତା, ତା ନ ହୋଇ କହିଲ 10 ଗୋଟି ନାମ।
ହଁ
ମୁଁ କହୁଛି ଆପଣଙ୍କର 10ଟା ବାପା ଆଉ 10ଟା ମା ହେଇଥିବେ।
ଆରେ ଠକ ଏ ଆରେ ସେଇପରି ନୁହେଁ।
ହଁ ଆଜ୍ଞା, କେଉଁପରି?
କିଛି ମା ଏକ ବାପା ଏକ।
କଣ କହିଲେ?
ମା ଏକ, ବାପା ଏକ।
ମା ଏକ, ବାପା ଏକ।
ନାମ ଅଛି 10 ଗୋଟି।
10 ଗୋଟି?
ହଁ।
ମହାପ୍ରଭୁ, ଏ ଦରବାରରେ ଆପଣ କୋଉ ଜାଗାରେ କଣ ଉପକୃତ କରି 10 ଗୋଟି ନାମ କହିଛନ୍ତି, ଟିକେ ଗୋଟେ ଗୋଟେ ଶବ୍ଦ ଟିକେ କଥାରେ କଥାରେ କହିଦେବେ।
ହଁ।
କହିବେ?
ପରକ୍ଷକ।
ଆଜ୍ଞା।
ବଚନରେ କୃଷ୍ଣ ପୂଜା କର୍ମରେ ବିଷାଦ।
କର୍ମରେ ବିଷାଦ।
ତାକୁ ଧରି ପରେ ନମ ଦିନ ପଦ।
ନାଇଁ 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 ନାଇଁ, ଗୋଟିଏ ବଚନ ଗୀତ ଗାଇବା ଅବା କହିବା ବଡ ସହଜ, ଭାବ ବହୁତ କଷ୍ଟ।
ହଁ।
ସୁଶାନ୍ତ ଭାଇ।
ହଁ।
ଭାବଟା ବହୁତ କଷ୍ଟ।
ନିଶ୍ଚୟ।
କାହିଁକି କଷ୍ଟ ଜାଣିଛ? ମହାଭାରତରେ ଗୋଟିଏ କୃଷ୍ଣ ନାହିଁ, ପାଞ୍ଚଟା କୃଷ୍ଣ। ମହାଭାରତରେ ଗୋଟିଏ କୃଷ୍ଣ ନାହିଁ, ପାଞ୍ଚଟା କୃଷ୍ଣ।
ହଁ।
ତମେ ଗୋଟେ କବି ଆଉ।
ନାଇଁ ମା, ଆରେ କବି।
ଖାଲି ଏମିତି କହିଦେଲେ ହବ ନା, ସବୁ ପାଞ୍ଚଟା ଯାକ କହିବାକୁ ପଡିବ?
କହିବାକୁ ପଡିବ ମା।
ହଁ, କୁହ।
ପାଞ୍ଚଟା କୃଷ୍ଣ କେମିତି ଅଛନ୍ତି?
ସବୁବେଳେ ଏମିତି କହିଦଉଛ, କାହିଁ ପାଞ୍ଚଟା କୃଷ୍ଣ କିଏ କିଏ କହୁନ ଆଉ?
କହୁନି। ଏ ମା, ମହାଭାରତରେ ଅନ୍ତର୍ଯାମୀ କୃଷ୍ଣ, ଯିଏକି ପାଳନ କର୍ତ୍ତା କୃଷ୍ଣ।
ହଁ, ନାରାୟଣ। ଶ୍ରୀକୃଷ୍ଣ।
ଗୋଟିଏ କୃଷ୍ଣ।
ହଁ।
ଅର୍ଜୁନ ଗୋଟିଏ କୃଷ୍ଣ।
ଆଙ୍କେ ଗୋଟେ କେମିତି କୃଷ୍ଣ?
ଅର୍ଜୁନ କେମିତି ଗୋଟେ କୃଷ୍ଣ?
କେମିତି?
କୃଷ୍ଣଙ୍କୁ ଦେଖିଲେ ଯାହା, ଅର୍ଜୁନଙ୍କୁ ଦେଖିଲେ ତାହା।
ହଁ। କାହିଁକି, ଆଙ୍କ ନାଁଟା କଣ?
ତମେ କହିବା କଥା, ରାଣ୍ଡୁକୁ ଦେଖିଲେ ଯାହା, ବାଡ଼ିକି ଦେଖିଲେ ତାହା।
ହଁ।
ଆଙ୍କ ନାଁଟା କଣ କି?
ଦିଦି କୃଷ୍ଣ।
କାହିଁକି, ଆଙ୍କ ମା କଣ ଦିଥର ଜନ୍ମ କରିଥିଲେ?
ନାଇଁ ନାଇଁ ନାଇଁ, କୃଷ୍ଣଙ୍କୁ ଦେଖିଲେ ଯେମିତି, ଅର୍ଜୁନଙ୍କୁ ଦେଖିଲେ ସେମିତି।
ଆଙ୍କର ଶରୀରଟା ସେଇ ପ୍ରକାର କୃଷ୍ଣ।
ଖରି ପକେଇଲେ ଯାହା, ମୁହଁକୁ ଦେଖିଲେ ତାହା।
ମୁହଁକୁ ଅନେଇଲେ। ମୁହଁ କିଆ?
ଆଁ? 2 ନମ୍ବର କୃଷ୍ଣ ଅର୍ଜୁନ।
ହଁ।
3 ନମ୍ବର କୃଷ୍ଣ ବ୍ୟାସଦେବ।
ବ୍ୟାସଦେବ।
ବ୍ୟାସଦେବ କେମିତି କୃଷ୍ଣ?
କିପରି କୃଷ୍ଣ?
କୃଷ୍ଣ ବ୍ୟାସାୟ।
ଆଚ୍ଛା ଆଚ୍ଛା।
ସତ୍ୟବତୀ ପରାଶର ଋଷି ନାମ ମଧ୍ୟରେ ହରଣ କଲେ।
କାହାକୁ?
ଉତ୍ତମ ପିଲାଟା ଜନ୍ମ ହେଲା, ତାଙ୍କର ନାମ ବ୍ୟାସ, ବର୍ଣ୍ଣଟା ଥିଲା ଶ୍ୟାମଳ ବର୍ଣ୍ଣ।
ଆଚ୍ଛା ଆଚ୍ଛା ଆଚ୍ଛା।
3 ନମ୍ବର କୃଷ୍ଣ ବ୍ୟାସ।
ତିନି।
4 ନମ୍ବର କୃଷ୍ଣ ଦ୍ରୌପଦୀ।
ଦ୍ରୌପଦୀ କେମିତି କୃଷ୍ଣ?
ଦ୍ରୌପଦୀ କେମିତି କୃଷ୍ଣ?
କିପରି?
କୃଷ୍ଣ।
କୃଷ୍ଣା।
5 ନମ୍ବର କୃଷ୍ଣ ପୀତବାସ କୃଷ୍ଣ। 5 ନମ୍ବର କୃଷ୍ଣ ପୀତବାସ କୃଷ୍ଣ।
ତାଙ୍କ ସ୍ତ୍ରୀ କେଡ ନାଁଟି ପାଇଛନ୍ତି।
ଆହା, ଏ ମା।
ହଁ।
ତେଣୁକରି କୃଷ୍ଣ କହିଲେ କଳା।
କଳା।
କଳା କହିଲେ ମିଛ।
ମିଛ।
ଅର୍ଜୁନଙ୍କ ବଚନ ମିଛ,
ଛ।
କିନ୍ତୁ କର୍ମରେ ବିଶଦ।
ଆଙ୍କେ ଯାହା କରୁଛନ୍ତି ସବୁ ସତ।
ସତ କାର୍ଯ୍ୟ କରିଛନ୍ତି। ବିଶଦ କହିଲେ ଧଳା।
ଚାରି ହେଲା।
ବୁଝିଲ? ଧଳା କହିଲେ ସତ।
ସତ।
ସତ କର୍ମ କରିଥିବାରୁ ଅର୍ଜୁନ ବୋଲି ନାଁଟି ହେଇଛି। ଆରମ୍ଭ କରିବା ଦ୍ୱିତୀୟ ନମସ୍କାର।
ରେ ଅର୍ଘ୍ୟ ଘେନି ଦେବା ମାଧବାନ, ସ୍ୱୀକାରରେ ଅର୍ଘ୍ୟ ଘେନି ଦେବା ମାଧବାନ, ପ୍ରଥମରେ ମତେ ନାମ ଦେଲେ ତୁବା ଫାଲଗୁନି ମୋର ଜନମ ନକ୍ଷତ୍ର, ତେଣୁ ଫାଲଗୁନି ମୋର ନାମଟି ବିଚିତ୍ର, ତୁବା ଫାଲଗୁନି ମୋର ଜନମ ନକ୍ଷତ୍ର।
ଅର୍ଜୁନ, ଦ୍ୱିତୀକୃଷ୍ଣ, ଫାଲଗୁନି, ତିନିଟା ନାମ ହେଲା। ହେଲେ ସୁଶାନ୍ତ ଭାଇ, ପୁରାଣର ମର୍ମ, ପୁରାଣର ନୀତିଗତି ଆଦର୍ଶ।
ହଁ।
ଆରେ ବାବୁ, ଯେତେବେଳେ ଦଶଗୁଣି ନାମ ଆଲୋଚନା କରୁଛନ୍ତି ବୀର ଅର୍ଜୁନ, ହେଲେ ଏଣ୍ଡିଆ ମଲ ଆସିଲ ବାବା, ଆସ ବାବୁ। ପୁରାଣ ବର୍ତ୍ତମାନ ଅର୍ଜୁନ ବୀର ପଢୁଛନ୍ତି। ହେଲେ ବୀର ଅର୍ଜୁନ ଯେତେବେଳେ ପଢୁଛନ୍ତି ବାବୁ, ପୁରାଣ ଶୁଣିଲେ ଲୋକମାନଙ୍କର ଲାଭ କଣ?
କଣ ଲାଭ?
ମା ମାନଙ୍କର ଲାଭ କଣ?
କଣ?
ଲାଭ କ୍ଷତି ହିସାବ କରିବା, ତାପରେ ପୁରାଣଟା ଟିକେ ଗାଇବା।
ଆଚ୍ଛା ଆଚ୍ଛା।
ବାବୁ, ଅର୍ଜୁନକୁ ଦେଖୁଛ?
ହଁ।
ଅର୍ଜୁନର ଦଶ ନାମ ମନେ ରଖିଲେ କିଛି ଲାଭ ଅଛି।
ହଁ। ଲାଭ?
ଅର୍ଜୁନକୁ ଦେଖୁଛ ନା?
ଆଙ୍କର ନାଁ ମନେ ରଖିଲେ ଆମର କଣ ଲାଭ?
ଲାଭ ବାବୁ।
କଣ?
ଆରେ ବଜ୍ରପାତ କେବେ ହବନି।
ଆଉ ଘଡଘଡି ମାରିବ?
ଘଡଘଡି କେବେ ମାରିବନି। ଅକାଳ ବିୟୋଗ କେବେ ହବ ନାହିଁ।
ହେଲେ ଏଇଟା ମନେ ରଖିବାକୁ ପଡିବ।
ହଁ, ଦଶଟା ନାମ ମନେ ରଖିବାକୁ ପଡିବ।
ଦଶଟା ନହେଲେ ଗୋଟେ ହେଲେ ହଉ।
ଆରେ ବାବୁ, ଏତେ ବର୍ଷ ହେଲା ନାଟକ ଆସିଲ, ଇଣ୍ଡିଆ ପାର୍ଟ କରି କରି ରଙ୍ଗ ଆଜ୍ଞାଙ୍କର ପାର୍ଟରେ ତମ ଦେହ ସରିଗଲା।
ହଁ।
I, ଅର୍ଜୁନକୁ ଏତେ ଦିନ ଦେଖିଲନି, ଅର୍ଜୁନର ଦଶଟା ନାଁ ମନେ ନାହିଁ?
ଦିଟା ଅଛି।
ଦିଟା ହେଲେ କୋଉ ନାଁଟା?
ଅର୍ଜୁନ।
ଅର୍ଜୁନ।
ଗାଣ୍ଡିବ।
ଆରେ ମଲ୍ଲ ବାବୁ, ଅର୍ଜୁନ ଆଉ ଗାଣ୍ଡିବ।
ହଁ।
ତାଙ୍କ ଧନୁଟାକୁ ଘୋଷି ଦେଇଛି, ଇଆଡେ ଅର୍ଜୁନର ନାଁଟାକୁ ଘୋଷି ଦେଇଛନ୍ତି। ଅର୍ଜୁନ ଗାଣ୍ଡିବ ଧାରୀ।
ମୁଁ ଧାରିଟା ଛାଡ଼ି ଦେଇଛି ଆଉ।
ସତେ କି? ଅର୍ଜୁନ ଗାଣ୍ଡିବ ଧାରୀ ବୋଲି କହିବ।
ଆଚ୍ଛା ଆଚ୍ଛା।
ବୁଝିଲ ମଲ୍ଲ ବାବୁ? ଟିକେ ହିସାବ କରିକିରି କହିବ।
ନହେଲେ ଭୁଲ କରିଦବ।
ଅର୍ଜୁନ, ଦ୍ୱିତୀକୃଷ୍ଣ, ଫାଲଗୁନି। ମୁଁ ତ ମୂର୍ଖ ଲୋକ, ମୁଁ ଏତେ ଗଣିତ କରିପାରିବିନି। ତମେ ପଣ୍ଡିତ, ଟିକେ ଗଣତି କର, ହିସାବ କର।
କେତେଟା ହେଇଛି ଏବେ?
ତିନିଟା।
ହେଲା ତିନି।
ଆଚ୍ଛା, 4 ନମ୍ବର ନାମ ଆରମ୍ଭ କର।
କିଣି ଆଣିଥିଲି ଧନ, ପୁରରୁ କିଣି ଆଣିଥିଲି ଧନ,
ଧନୁଜୟୀ ନାମ ମତେ ଦେଲେ ତ୍ରିଲୋଚନ, ଧନୁଜୟୀ ନାମ ମତେ ଦେଲେ ତ୍ରିଲୋଚନ। ଗର୍ବ କେବେ ମନରେ କରିବେନି।
ହଁ।
ଅତି ଗର୍ବେ ହତାଲଙ୍କା, ଅତି ମାନସିକ ରବା, ଅତି ଦାନେ ବଳିବଦ୍ଧ, ସର୍ବେ ମତେ ବହିର୍ତମ।
କଣ?
ମନରେ ମଲ୍ଲ ବାବୁ କେବେ ଗର୍ବ କରିବନି।
କାହିଁକି?
ହଁ।
ଆଗେ ଗର୍ବ କରିଦଉଛେ।
ମଲ୍ଲ ବାବୁ, ସେଇଟା ଗର୍ବ କହିଲ।
ଏଠି ଘନିଷ୍ଠ ପଦ ବାହାରି ପଡୁଛି ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା। ହେଲେ ବାବୁ, ଏ ନାଁ ଗୁଡାକ ମୁଁ ଗଣତି କଲା ବେଳକୁ ମୋର ପେଟ ଫୁଲା ବେମାର ବାହାରି ପଡୁଛି, ବୁଝିଲ? ତେଣୁକରି ମୁଁ ତମକୁ ଡାକିଛି ନା ଆଉ।
ଗଣତି କରିବ?
ହଁ।
ତମର ଫୁଲି ଯାଉଛି, ମୋର ଆଗରୁ ଫୁଲିକି ଯାଉଛି।
ମୋର ଗ୍ୟାଷ୍ଟ୍ରିକ ହେଇଯାଇଛି, ତମର ଆଗରୁ ହେଇଯାଇଛି କି? ହେଲେ ଚାରିଟା ନା ହେଇଗଲା। କେବେ ଗର୍ବ କରିବେନି ଆଜ୍ଞା, ଭଲ କାର୍ଯ୍ୟ ହିଁ କରିବେ। ପଞ୍ଚମ ନାମର କାରଣ କୁହନ୍ତୁ।
ସାଗରରେ ଶରବନ୍ଧ ବାନ୍ଧିଥିଲି ଦୂତ, ପାର୍ଥ ବୋଲି ନାମ ଦେଲେ ଅଞ୍ଜନା ସୁତ ଦୂତ ହେ, ଅଞ୍ଜନା ସୁତ।
ଆରେ ବୀର ହନୁମାନ ଏବଂ ଅର୍ଜୁନ, ବୀର ହନୁମାନ ଏବଂ ଅର୍ଜୁନ ବୀର ସାଗର ମଧ୍ୟରେ ଗୋଟେ ସରବନ୍ଧ ବାନ୍ଧିଥିଲେ। ଆଜି ହନୁମାନ କହିଲେ, ହେ ବୀର, ଏ ସରବନ୍ଧ ଉପରେ ମୁଁ ଥରେ ମାତ୍ର ଚାଲିବି। ଯଦି ତମ ସରବନ୍ଧ ରହିବ, ତାହେଲେ ମୁଁ ଜାଣିବି ତମେ ଗୋଟିଏ ଯୋଦ୍ଧା ବା ବୀର। ସେତେବେଳେ ଅର୍ଜୁନ ରାଜି ହେଇଗଲେ। ଭାଗବତରେ ଗୋଟିଏ ପଦ ଶ୍ଲୋକ ଅର୍ଥ ହେଇଛି, ବାବୁ ମଲ, ତମେ ହନୁ ଆଉ ଇଏ ଅର୍ଜୁନ, ବୁଝିଲ? ହେଲେ ହନୁ ଆଉ ଅର୍ଜୁନଙ୍କର ଯୁକ୍ତି ଚାଲିଛି କେମିତି? ଭାଗବତରୁ ଗୋଟେ ପଦ ଲକ୍ଷ୍ୟ କରନ୍ତୁ କେମିତି। ହରି ଅର୍ଜୁନ ଏକା ବେଳେ ଗୋବିନ୍ଦ ପଡ଼ିଲେ କୃଷ୍ଣ ପାଦ ତଳେ ଗୋବିନ୍ଦ। ହରି ଅର୍ଜୁନ ଏକା ବେଳେ ଗୋବିନ୍ଦ ପଡ଼ିଲେ କୃଷ୍ଣ ପାଦ ତଳେ ଗୋବିନ୍ଦ। ହରି ଅର୍ଜୁନ ଏକା ବେଳେ ପଡ଼ିଲେ କୃଷ୍ଣ ପାଦ ତଳେ। ହରି କହିଲେ, ହରି ବାନର, ହରି କୋକିଳ, ହରି ସିଂହ, ହରି ଭେକ, ହରି ଶିବ, ହରି କିରଣ, ହରି ସୂର୍ଯ୍ୟ, ହରି ଶବ୍ଦ ଅନେକ ପାଖରେ ଅଛି ମଲ। ହେଲେ ହରି ଅର୍ଜୁନ ଏକା ବେଳେ।
ହରି ବୋଲନ୍ତେ ହନୁମାନ।
ହରି କହିଲେ ହନୁମାନ, ଅର୍ଜୁନ କହିଲେ ଅର୍ଜୁନ।
ଅର୍ଜୁନ।
କୃଷ୍ଣ ଦେଖି ଭଗବାନ କୃଷ୍ଣଙ୍କ ପାଦ ତଳେ ଦୁଇଟା ଭକ୍ତ ପଡ଼ିଗଲେ।
କେତେବେଳେ ପଡ଼ିଥିଲେ?
ହେଲେ ଯେତେବେଳେ ସରବନ୍ଧ ନିର୍ମାଣ ହେଇଥିଲା କୃଷ୍ଣଙ୍କୁ, ଆଜି ସେଇ ଭଗବାନ କୃଷ୍ଣ ଦୁଇ ଜଣ ଭକ୍ତକୁ ବଞ୍ଚେଇବା ପାଇଁ ଆଜି ଯାଉଛନ୍ତି। ହେଲେ ହନୁମାନ ଶ୍ରୀରାମଙ୍କର ନାମ ଉଚ୍ଚାରଣ କରି ସରବନ୍ଧରେ ଗୋଟିଏ ପାଦ ଅର୍ପଣ କଲେ। ସରବନ୍ଧ ସମ୍ଭାଳିଲା ନାହିଁ। ସରବନ୍ଧ ହନୁମାନଙ୍କର ଭାର ଆଉ ସମ୍ଭାଳିଲା ନାହିଁ।
ଆଜ୍ଞା, 10 ନାମ ଯୋଉ ଗାଇବ, 10 ଷ୍ଟାଇଲରେ ଗାଇବାକୁ ପଡିବ।
ଏଇଟା ପରେ ହବ ହେ, ତମେ ମଝିରୁ ଏକା ଗୋଳିଆ କରୁଛ ହେ।
ମଝିରେ ଗୋଳିଆ କରା।
ନାଇଁ, ଅର୍ଜୁନଙ୍କର ସରୁ, ତାପରେ ଦୁଆରି କହିବେ। ଆଇବ, ଆଗକୁ ଆଇବ, ତମେ ଏପଟୁ ଅନାଇଲେ ହବ।
ଆଉ କେତେବେଳେ ଗାଇବ?
ଅର୍ଜୁନଙ୍କର ସରିଲେ।
ସରିଲା ଉତ୍ତରୁ ତା ବାଜାବ ରାତି ପାଇ।
ତାଙ୍କେ ଜାଣିନାହାନ୍ତି, ତମେ ଇଆଡ଼େ କର।
ହଁ ବାପା, ହଁ, ଠିକ ଅଛି। ହରି ଅର୍ଜୁନ ଏକା ବେଳେ ପଡ଼ିଲେ କୃଷ୍ଣ ପାଦ ତଳେ।
ଆଚ୍ଛା।
ଆଜି ହନୁମାନ ଏବଂ ଅର୍ଜୁନ ଭଗବାନ କୃଷ୍ଣ ପାଦ ତଳେ ପଡ଼ିଗଲେ। ଆଜ୍ଞା, 6 ଗୋଟି ନାମ ହେଇଗଲା, ଚାରୋଟି ନାମ କୁହନ୍ତୁ। ଆଜ୍ଞା।
ଶୁକ୍ଳାଚାରୀ ଘୋଡ଼ା ହୁଏ ରଥେ।
ହୁଏ ମୋର ରଥେ।
ଶ୍ବେତ ନାମ ବୋଲନ୍ତି ସମସ୍ତେ।
ବୋଲନ୍ତି ସମସ୍ତେ।
କେତୋଟି ହେଲା?
ମଲ୍ଲ, ଅର୍ଜୁନକୁ କେବେ ଦେଖିଛ? ଅର୍ଜୁନକୁ କେବେ ଦେଖିଛ?
ହଁ, ଅର୍ଜୁନ ମହାଭାରତରେ।
ଦେଖିନ? ମହାଭାରତରେ ଅର୍ଜୁନ ଗୋଟିଏ କ୍ଷତ୍ରିୟ ଆଜ୍ଞା।
ହଁ।
ଅର୍ଜୁନ କେବେ ରାଜା ନୁହଁ। ବରୁଣ ରାଜା, କୁବେର ରାଜା, ଇନ୍ଦ୍ର ରାଜା, ବାସୁକୀ ରାଜା, ଦୁର୍ଯ୍ୟୋଧନ ରାଜା, ରାବଣ ରାଜା, ଏମାନଙ୍କୁ ରାଜା କହିବା। ଅର୍ଜୁନ କେବେ ରାଜା ନୁହଁ।
ରଜା ବାଦ ପୁରା କରୁଛନ୍ତି।
ତମ ରଥ କୁଆଡେ ଆସିଲା?
କୋ ରଥ?
କାହାର ରଥ?
ହଁ।
ଭଗବାନ କୃଷ୍ଣଙ୍କର ରଥ।
ହେଲେ ଆଙ୍କର ନାହିଁ।
ଆଙ୍କର ନାହିଁ।
ମୋର ନାହିଁ।
କଣ ନାହିଁ?
ରଥ।
ରଥ ନଥିଲା। କୃଷ୍ଣଙ୍କର ରଥ ମାଗିଥିଲେ ଆଜ୍ଞା, ଚାରିଟା ଅଶ୍ୱ ଜୋତା ହେଇଥିଲା। ମହାଭାରତରେ କୃଷ୍ଣଙ୍କର ରଥରେ, ନନ୍ଦିଘୋଷ ରଥରେ ଚାରିଟା ଅଶ୍ୱ ଜୋତା ହେଇଥିଲା।
କଣ କଣ?
ଶ୍ରୁତି, ଧୃତି, କୃତି, ପୃତି। ଚାରିଟା ଅଶ୍ୱ ନନ୍ଦିଘୋଷ ରଥରେ ଯୋଚା ହେଇଥିଲା।
ତେଣୁକରି
ଚାଳନ କରିବାର ଶକ୍ତିଟା ଅର୍ଜୁନଙ୍କର ଥିଲା, ଆଉ କାହାର ନଥିଲା। ତେଣୁକରି ଅର୍ଜୁନଟାକୁ କଣ ବୋଲି କହନ୍ତି?
କଣ?
ଶ୍ଵେତ ବାହିନୀ। ମହାଭାରତରେ ଅର୍ଜୁନଙ୍କୁ ସେଥିପାଇଁ, ସେଥି ଯୋଗୁ ଶ୍ଵେତ ବାହିନୀ ବୋଲି ଯଥାର୍ଥ ଦିଆଯାଏ।
ଓ, ଧଳା ଘୋଡ଼ାରେ ବନା ହେଇଥିଲା।
ହଁ, ବୁଝିଲ? ହେଲେ ଆଜ୍ଞା, ସାତ ଗୋଟି ନାମ ହେଇଗଲା।
ହେଲେ ଶ୍ଵେତ ବାହିନୀ ଲୋକ କହିଲେ ନା?
ଆଜ୍ଞା।
ତାକୁ ଧଳା ଘୋଡ଼ା ବୋଲି କହିଲେ ହେଲା।
ହ୍ୱାଇଟ ହର୍ସ। ନାଇଁ, ଶ୍ଵେତ ବାହିନୀ ବୋଲି କୁହାଗଲା।
ହଁ।
ଛଅଟି ନାମ ହେଇଛି, ଛଅଟି।
ଦୁଇ ହାତ ସେ ମୁଦ୍ରା ବାଲାଇ ବିଧି।
ସେ ମୁଣ୍ଡା ଗଲାଣି।
କଣ?
ନାଇଁ ଆଜ୍ଞା, ନାଇଁ। ମନରେ କେବେ ଗର୍ବ ବୋଲି କହିବେନି ଶବ୍ଦ। ମୋର ଘର, ମୋର ଦ୍ୱାର, ମୋର ଭୂ ସମ୍ପଦ ମନରେ କେବେ ଚିନ୍ତା କରି କହିବେନି।
ବେରେ ଠକ।
ମନରେ କେବେ ଗର୍ବ କରିବେନି।
ଆରେ କିଛି ଗର୍ବ କରି କହୁନାହିଁ।
ଭଗବାନ କୃଷ୍ଣ ଆପଣଙ୍କୁ ଦିନେ କହିଥିଲେ।
କଣ କହିଥିଲେ?
ଅର୍ଜୁନ ମନେ ରଖିଥିବ, ମୁଁ ମଲେ କୃଷ୍ଣଙ୍କୁ ପାଇବ।
କଣ ମୁଁ ମଲେ?
ନାଇଁ ଆଜ୍ଞା, ଆପଣ ମରିବା ପାଇଁ ମୁଁ କହିଲି। ଅର୍ଜୁନ ପାଠ ଏବେ ବିରଳ ହେଇଗଲାଣି। ଆପଣ କେବେ ମରିବା ପାଇଁ ମୁଁ କହିନି। ମୁଁ ବୋଲିବା ଶବ୍ଦଟା ଯୋଉ ଉଚ୍ଚାରଣ କରୁଛି।
ହଁ।
ନାହାନ୍ତି ଆଉ ଅର୍ଜୁନ।
ଆଉ ମିଳୁଛନ୍ତି କିରେ ମଲ୍ଲ? ନାଇଁ ନାଇଁ ନାଇଁ, ମନରେ କେବେ ଗର୍ବ କରେନି। ନାଇଁ ଆଜ୍ଞା, ସାତ ଗୋଟି ନାମ ହେଇଛି, କୁହନ୍ତୁ।
ହଁ।
କୁହ।
ବେରେ ଠକ।
ଆଜ୍ଞା।
ପୂର୍ବା ଫାଲଗୁନି ଗଲା ଜନ୍ମ ନକ୍ଷତ୍ର।
ଜନ୍ମ ନକ୍ଷତ୍ର।
ତେଣୁ ଫାଲଗୁନି ଗଲା ନାମଟି ବିଦିତ।
ନାମଟି ବିଦିତ।
ହେଲାନି, ଦିଥର କହିଦେଲା ଗୋଟେ ଚଟ୍, ଗୋଟେ ନା ଦିଥର ଭାଇଆ କହିଦଉଛି, ଦିଥର ହେଇଗଲା।
କରିଦେଲେ ଆଜ୍ଞା, ଭୁଲ ଭାଲ।
ତେଣୁକରି ମୋର ନାମ ତ୍ରିପୁରା ବିଜୟୀ।
ହଁ, ଏଇଟା କିଏ ଶିଖେଇଥିଲା ରେ? ଏ ଛିଡ଼ାଣ୍ଡା କିଏ ଶିଖେଇଥିଲା?
ଓଡ଼ିଶୀ ଚିହ୍ନଟା ହେ।
ଆଜ୍ଞା, ଓଡ଼ିଶୀର ନିର୍ଦ୍ଦେଶକ କିଏ?
ଶ୍ରୀଯୁକ୍ତ ଗଦା ମାଷ୍ଟର।
ଏମିତି ଶିଖେଇଥିଲେ? ଗଦା ସାର୍ଙ୍କର ତ ଭୁଲ ଭାଲ ହବନି, ବୁଝିଲେ?
ନାଇଁ, ଭୁଲ ଭାଲ
କିଏ ଭୋଜନା ଶିଖେଇଲା ବେଳୁ ଲାଇଟଟା ଆଜି କେମିତି କେତେ ଧର ଯାଉଛି ଆଉ।
ଏପଟେ କରିଥର କଲା, ଏପଟେ କରିଥର କଲା, ଆଉ ଗୋଟେ କଲା ବେଳୁ
ଲାଇନ।
ସତ କି? ଠିକ ଅଛି, ଠିକ ଅଛି, ଆରମ୍ଭ କରନ୍ତୁ ଆଜ୍ଞା।
ବିବଛ କର୍ମ ଗୁହ କରି ନାହିଁ କେଉଁଠାରେ।
ବିବଛ ବୋଲି ନାମକୁ ବୋଲୁଛନ୍ତି ନାରୀ।
ବନ୍ଧା ହୋଇଅଛି ମୋହର ଶିରରେ କିରଟି, ବନ୍ଧା ହୋଇଅଛି ମୋହର ମୁଣ୍ଡରେ କିରଟି, ତେଣୁ କରି ମୋର ନାମ ହେ
ଅଟଇ କିରଟି। ମାଡ଼ ଖାଇବ ଜାଣିଛ?
ଭିତରେ କଣ ପଳେଇଯାଉଛି ରେ?
ଏ ଆଙ୍କେ ଛିଣ୍ଡାଣ ଏମିତି କରିପାରୁଛନ୍ତି?
କରିପାରିନି, ତାର ସେ ବେଶ ଅଛି କି ରେ?
ବାଜାଟା ବଢି ଯାଇଥିବ, ଆଙ୍କର ଚିହ୍ନଟା ରହିଯାଇଛି।
ରହିଯାଇଛି।